ବଲାଙ୍ଗୀରର ସବୁଆଡ଼େ ଇହାଚୁନୁ ନାଚ ଗୀତି ପରିବେଶ ଦୁଲକୁଥିବାର ବେଲକେ ବଲାଙ୍ଗୀରର ରାଧାରାଣୀ ପଡ଼ାରେ କେନ୍ତା ହିସାବରେ ଶିବ ପାର୍ବତୀଙ୍କର ବିହା କରାଯାଉଛେ ଆର୍ କାଣା ରହିଛେ ପୁରା କାର୍ଯ୍ୟକ୍ରମ, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟୁକେଲ ପାୱାରର ପହରା।
ଆମରଟା ଏଇଟା ରାଧାରାଣୀ ପଡ଼ା, ଶାନ୍ତିପଡ଼ା ଚନ୍ଦ୍ରଶେଖର ବାବା ମନ୍ଦିରର ବାବାଙ୍କୁ ଆଣିଛୁ ଆମେ। ଆଉ ଆଜି ମାତା ପାର୍ବତୀକେ ମୋର୍ ଗେଲେଇ ଝିଅ ରୂପରେ ପାଇକି ମୁଇଁ ବହୁତ ଖୁସି। ଏତେ ଖୁସି ଯେ ମୁଇଁ ତାମାନେ କହିବି ନାଇଁ ପାରବାର୍। ଶୀତଳ ଷଷ୍ଠୀ ଯାତ୍ରା ହଳଦୀଟା ଆମର୍ ଯେନ୍ତା ଆମର୍ ଘର ପୁଅ ଝିଅକେ ବାହା କରୁଛୁଁ, ସେମିତି ପୁରା ପାର୍ବତୀ ମା'କେ ଝିଅ ରୂପରେ ପାଇକି ହେନ୍ତି ହଳଦୀ ବି କରାହଉଛେ। ଏବେ ଆମର୍ ସମସ୍ତେ ମଙ୍ଗଳ ହାଣ୍ଡି ବସେଇ ସାରିଲୁ। ବସେଇ ସାରିକିରି ଏବେ ସମଲେଇ ମନ୍ଦିର ସମସ୍ତେ ଯିବେ। ସେନୁ ତେଲ ହଳଦୀ ଗଣସିକିରି ଆନି ସାରିଲା ପରେ ଇନ ମା ପାର୍ବତୀଙ୍କୁ ଗଣସା ମଙ୍ଗଳା ହେବା। ତାପରେ ହଳଦୀ ଖେଳ ବି ହେସି ଟିକେ ଆମର୍ ମାନଙ୍କର୍ ଭିତରେ। ହଳଦୀ ଖେଳ ହେଇକି ସେଟା ଗୋଟେ ଏନ୍ଜୟ କରସନ୍ ସମସ୍ତେ।
ଏଟା ବହୁତ ଖୁସି କଥା। ଆଜି ମୋ ଭାଞ୍ଜି ଆଣছে ଆଉ ମା ଫେର୍ ମା ପାର୍ବତୀ ଆହୁରି ଭଲ ଲାଗୁଛି, ଆଉ ସେଥିର୍ଲାଗି ଖୁସି। ଆଉ ସବୁ ମୁକୁଟ, ଯାହା ଫୁଲି, ବେଲପତ୍ର, ଏମିତି ଶାଢ଼ୀ ଯାହା ଆଣବାର୍ କଥା, ମା ପାର୍ବତୀ ଶିବଙ୍କ ଲାଗି ଡ୍ରେସ୍ ସବୁ ଆଣୁଛୁ।
ଆଉ ମୁଇଁ ଆଜି ପାର୍ବତୀଙ୍କୁ ଝିଅ ରୂପରେ ପାଇଛେଁ। ଦୀର୍ଘ 22 ବର୍ଷର ମୋର ଯେନ୍ ସ୍ୱପ୍ନଟା ଥିଲା, ଆଜି ସେଟା ସଫଳ ହେଇଛେ। ସେ ଆଜି ମୋର୍ ଘରକେ ଝିଅ ହେଇକରି ଆସିଛନ୍। ଗତକାଲି ମାଟି ପକା ଥିଲା। ଆମର ଯେନ୍ତା ଆମର୍ କାଷ୍ଟରେ ଆମେ ଯେନ୍ ହିସାବରେ ଗୋଟେ ଝିଅ କି ପୁଅ ବାହା କଲେ ଯେନ୍ ରୀତିନୀତିରେ ଆମେ କର୍ସୁଁ, ସେଇ ରୀତିନୀତିରେ ଯେହେତୁ ପାର୍ବତୀ ହେଇତା ବର୍ତ୍ତମାନ ମୋର୍ ଝିଅ ହେଇକରି ଅଛି, ସେହି ରୀତିନୀତିରେ ମୁଁ ତାଙ୍କୁ ବାହା କରୁଛେଁ। ଗତକାଲି ମାଟି ପକା ଥିଲା। ଆଜି ଆମର ମଙ୍ଗଳ ମାମୁଁ ଘରେ ମଙ୍ଗଳା ଭାର ଧରିକିରି ଆସିଛନ୍। ମଙ୍ଗଳ ହାଡ଼ି ବସେଇ ସାରିଲେନ। ଏଟା ବର୍ତ୍ତମାନ ଆମର ଏନେ ଗଣସା ମଙ୍ଗଳା ହେବା, ତେଲ ହଳଦୀ ହେବା। ତାପରେ ମା ଗାଧୋଇ ଗୁଧା କରି ଫେର୍ ବେଶଭୂଷଣ ହେଇକରି ରହିବେ। ବର ପାର୍ଟି ବାଲେ ପିନ୍ଧାନି କରବା ଲାଗି ମା'କେ ଆସିବେ। ଦେଖୁନ୍, ପ୍ରକୃତରେ ଯଦି ଆମେ କହେମା, ଗୋଟେ ବାହାଘର ଯେନ୍ ସାଧାରଣ ବାହାଘର ଆମେ କରୁଛୁ ପୁଅ ଝିଅର, ସେଥିରେ ବି ବନ୍ଧୁବାନ୍ଧବ ଅଛନ୍। କିନ୍ତୁ ବର୍ତ୍ତମାନର ଯେନ୍ କଥା, ମା'କେ ଯେହେତୁ ଝିଅ ରୂପରେ ପାଇଛୁ, ଆଉ ସେଥିରେ ଯେନ୍ ମୋର ସବୁ ବନ୍ଧୁବାନ୍ଧବ ଆସିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି। ସେମାନେ ତାଙ୍କର ସମୟ ଦେଇକରି ଆସିକରି ଇନେ ଆଟେଣ୍ଡ କରିଛନ୍, ସେଥିର୍ଲାଗି ମୁଁ ବହୁତ ଖୁସି।
ମୋର୍ ଭଉଣୀ ଘର ହେଉଛି ରାଧାରାଣୀ ପଡ଼ା, ବଲାଙ୍ଗୀର। ଆଉ ମୋର୍ ଭାଣିଜୀର ଆଜି ବାହାଘର, ବହୁତ ଖୁସି ଅଛି। ଆଉ ମଉଲା ବାରରେ ଆମେ ଯେନ୍ ଯାନି ଯୌତୁକ ଯେମିତି ଦେବାର କଥା ସବୁ ଦେଇଛୁ। ଆଉ ଆମେ ସେଠୁ ଆସିକିରି ବହୁତ ଖୁସି। ଭାଣିଜୀର ବାହାଘର ବୋଲି ବହୁତ ବହୁତ ସେଲିବ୍ରେଟ୍ କରମୁ ଆଜି। ଏଇଟା ଆଜିଠୁ ଆଜି କାଲି 2 ଦିନ ଏବେ ବହୁତ ବଡ଼ ଆମେ ପ୍ରୋଗ୍ରାମ୍ ରଖିଛୁ। ବହୁତ କିଛି ହଳଦୀ ଫଳଦୀ ସବୁ କିଛି ଅଛି ଏମିତି। ଆଉ ଏଥିର୍ଲାଗି ଆମେ ହଳଦୀ ଯେମିତି ବାହାଘରରେ ହେସି, ସେମିତି ଆମେ ହଳଦୀରେ ରେଶମରେ ଯେମିତି କରାହେସି ସବୁ ସେମିତି ପ୍ରୋଗ୍ରାମ୍ ରଖିଛୁ। ଆଉ ହେବା ତାପରେ ପାର୍ବତୀଙ୍କର ଇଏଟା ବହୁତ ଧୁମଧଡ଼କାରେ କରାହେବା ଟିକେ।
ବଲାଙ୍ଗୀର ରାଧାରାଣୀ ପଡ଼ାରେ ମାତା ପାର୍ବତୀଙ୍କର ମା ବାପା ରୂପେ ଆଜ୍ଞାମାନେ ଥିଲେ, ଯେନ୍ମାନେ କହୁଥିଲେ କି ବହୁତ ଉସତ ଆନନ୍ଦରେ ତାଙ୍କର ଝିକେ ବିହା କରବେ। ତାର ସାଙ୍ଗେ ସାଙ୍ଗେ ହଳଦୀର କାର୍ଯ୍ୟକ୍ରମ ବି ହେଇଥିଲା। ହଳଦୀ କାର୍ଯ୍ୟକ୍ରମ ବହୁତ ନାଚ ଗୀତରେ ପରିବେଶ ଦୋଲକି ଥିଲା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।